Hello guys, welcome back to my channel Travel Like Sunil. ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଭେଟିବାକୁ ଯାଉଛି। ଯେହେତୁ ଆଜି ସକାଳେ ପୁରା ଜୋର ବର୍ଷା ହେଇଛି ପୁରୀରେ, ଆମର ପ୍ରବଳ ବର୍ଷା ହେଇଛି, ସବୁଆଡ଼େ ପାଣି ପୁରା ଫୁଲ୍ ହେଇଯାଇଛି। ମୁଁ ଆସିଛି ସମୁଦ୍ର କୂଳ, ସମୁଦ୍ର ନଜାରା ଦେଖିବା ପାଇଁକା। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜାଗା ନେଇଯିବି, ଯେଉଁଠି ଯମୁନା ନଦୀ ଆଉ ସମୁଦ୍ର ଯେଉଁଠି ମିଳନ ସ୍ଥଳ, ସେ ଜାଗାଟାକୁ ଆପଣଙ୍କୁ ନେଇକି ଯିବି। ସେଠି ଗୋଟେ ହୋଟେଲ ଅଛି, ହୋଟେଲର ନାଁ ହେଲା ଷ୍ଟାର୍ଲିଂ ରିସର୍ଟ। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଚାଲନ୍ତୁ ଯିବା। ଆଜି ସକାଳୁ ଜୋର ବର୍ଷା ହେଇଥିଲା ଆଉ ବର୍ତ୍ତମାନ ଦେଖନ୍ତୁ ସମୁଦ୍ର କେମିତି ରାଗିକି ନିଆଁ। ସମୁଦ୍ର ପୁରା ରାଗିକି ନିଆଁ ଆଜି ହେଇଯାଇଛନ୍ତି। ଆହୁରି ବି ଭୟଙ୍କର ରୂପ ସକାଳେ ଦେଖେଇଥିଲେ। ଆଉ ଯେହେତୁ ବର୍ଷା ହେଉଥିଲା, ଆଉ ମୁଁ ବି ଆସିପାରିଲିନି, ନହେଲେ ମୁଁ ବି ଆପଣଙ୍କୁ ଦେଖେଇଥାନ୍ତି ଏଇ ବ୍ଲଗ୍ରେ। ଷ୍ଟାର୍ଲିଂ ପାଖକୁ ଯାଉଛି, ପୁରା ଆମର ଯେଉଁଠି ମୁହାଣ ହେଇଛି, ମୁଁ ସେଇଠିକୁ ଯିବି, ଆପଣଙ୍କୁ ଗୋଟେ ବଢ଼ିଆ ଭିଉ ଦେଖେଇବି। ଦେଖନ୍ତୁ, ହଉ, ଆମେ ଚାଲନ୍ତୁ ଯିବା ସେପଟକୁ।
ବାପର ନଦୀ ଦେଖେଇଦେଲି।
ଏଇଟା ହେଉଛି ଆମର ଯମୁନା ନଦୀ, ଦେଖନ୍ତୁ। ସେ ଯେଉଁ ପାଚେରୀଟା ଦେଖୁଛନ୍ତି ଆପଣ, ସେ ପାଚେରୀ ସେପଟେ ଏୟାରପୋର୍ଟ ହେବ ସେପଟରେ। ସେପଟେ ଦେଖନ୍ତୁ ସମୁଦ୍ର। ଏଇଟା ଏ ହୋଟେଲଟା ହେଉଛି ଷ୍ଟାର୍ଲିଂ ରିସର୍ଟ। ଏଇଟା ସେପଟଟା ପାଚେରୀ ବାଉଣ୍ଡ୍ରି ସେପଟେ। ତ ଆମେ ବର୍ତ୍ତମାନ ଯିବା ସେପଟକୁ, ଦେଖିବା ସେପଟରେ ଭିଉଟା ଦେଖିବା। ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଆପଣ ଏଠିକି ଥରେ ଆସିବେ, ଯେବେ ପୁରୀ ଆସିବେ, ଏଇଠିକୁ ନିହାତି ଆସିବେ।
ଭିଉଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଉଫ୍। ଏଇଟା ହେଉଛି ପାଣି। ମୁଁ ବର୍ତ୍ତମାନ ସେ ଉପରୁ ତଳକୁ ଆସିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ମୁହାଣଟା। ସମୁଦ୍ରରେ ନଦୀଟା ଏଇଠି ମିଶିଛି। ଏଠି ମାଛ ମାରୁଛନ୍ତି ଦୁଇଟା ଭାଇ ଆମର, ଦେଖିପାରୁଥିବେ। ଗାଇସ୍, ଆପଣମାନଙ୍କୁ ଯେଉଁ କହୁଥିଲି ସୁଟିଂ ଚାଲିଥିଲା ବୋଲି, ସେ ଜାଗାଟା ଦେଖନ୍ତୁ, ଏଇଠି ଦେଖାଯାଉଛି। ସେଠି ଯେଉଁ ଗାଡ଼ି ଥୁଆ ହେଇଛି, ସବୁ ଗାଡ଼ି ଥୁଆ ହେଇଛି ରୋଡ଼ ଉପରେ, ସୁଟିଂ ସେଇଠି ଚାଲିଥିଲା। ମୁଁ ବର୍ତ୍ତମାନ ତା ଅପୋଜିଟ୍ ସାଇଡ଼୍କୁ ଆସିଛି।
ଚପଲଟା ଟିକେ ଦେଇଦେବ କି? ହାଏ।
ପୁରା ମସ୍ତ ଜାଗାଟା, ଆପଣ ଆସନ୍ତୁ, ଦେଖିକି ଯିବେ।